ଆଜି କଟକରେ 74ତମ ସାଧାରଣ ଦିବସ ଉତ୍ସବ ଅନୁଷ୍ଠିତ ହେବ। କଟକର ବାରବାଟୀ ଷ୍ଟାଡିୟମ ପୁରା ପ୍ରସ୍ତୁତ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଏନ୍ସିସିର କ୍ୟାଡେଟ୍ ମାନେ ଅଛନ୍ତି, ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି, ସ୍କାଉଟ୍ ଗାଇଡ୍ ମାନେ ଅଛନ୍ତି, ତା ସହିତ ପୋଲିସର ଟ୍ରୁପ୍ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଫଲିନ୍ କରାଯାଉଛି। ଏବଂ ଆପଣ ଯାହା ପଚାରୁଥିଲେ ତାହା ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଯେ ଆଜି ମନ୍ତ୍ରୀ, ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି 8ଟା 35 ମିନିଟ୍ରେ ବାରବାଟୀ ଷ୍ଟାଡିୟମ ପରିସରରେ ଏହି 74ତମ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଏବଂ ପତାକା ଉତ୍ତୋଳନ କରିବେ। ତା ସହିତ ମିଳିତ ପ୍ୟାରେଡରେ ମଧ୍ୟ ଅଭିଭାଷଣ ଗ୍ରହଣ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ବର୍ଷର କରୋନା କୋଭିଡ କଟକଣା ଥିଲା ଏବଂ କଟକଣା ଭିତରେ ମିଳିତ ପ୍ୟାରେଡ ଅନୁଷ୍ଠିତ ହୋଇପାରୁନଥିଲା। କେଉଁଠି ନା କେଉଁଠି ଆମ ମନରେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଦୁଃଖ ରହିଯାଉଥିଲା, କାରଣ ଆମେ ଏହି ଦିବସକୁ ପାଳନ କରିପାରୁନଥିଲେ ଏବଂ ସାମିଲ ହୋଇପାରୁନଥିଲେ। ଆଜି ଏହି ଦିବସକୁ ନେଇ ଆମେ ଗର୍ବ ଗୌରବର ବିଷୟ, କାରଣ ଯେତେବେଳେ ଆମେ ଭାରତର ସ୍ୱାଧୀନତା କଥା ଦେଖୁଛେ, ସାଧାରଣତନ୍ତ୍ର ଦିବସ କଥା କୁହନ୍ତୁ, ଗଣତନ୍ତ୍ର ଦିବସ କଥା କୁହନ୍ତୁ, ବିଶେଷ କରି ଯେଉଁମାନେ ବଳିଦାନ ଦେଇଛନ୍ତି ଭାରତୀୟ ସ୍ୱାଧୀନତା ପାଇଁ, ସେମାନଙ୍କୁ ଆଜି ମନେ ପକାଇବାର ଦିବସ ଦିନ। ଆଜି କଟକର ଏଇ ରହିଛି ବାରବାଟୀ ଷ୍ଟାଡିୟମ ପଡ଼ିଆରେ ଆଜି ନିଶ୍ଚିତ ଭାବରେ ଯେଉଁମାନେ ବିଶେଷ ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନଙ୍କର ସମାଜସେବା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ, ସମ୍ବର୍ଦ୍ଧିତ କରାଯିବ। 8ଟା 35ର ସମୟ ରହିଛି। 8ଟା 35 ମିନିଟ୍ରେ ଆସି ପହଞ୍ଚିବେ ନିରଞ୍ଜନ ପୂଜାରୀ, ଯିଏ ରହିଛନ୍ତି ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଆଜି ପତାକା ଉତ୍ତୋଳନ କରିବେ ଏବଂ ସମ୍ମିଳିତ ଯେଉଁ ପ୍ୟାରେଡ୍ ରହିଛି ଅଭିଭାଷଣ ଗ୍ରହଣ କରିବେ। ଏବଂ ମୁଁ ଯାହା କହୁଥିଲି, ବା କଟକର ବିଭିନ୍ନ ଯେଉଁ ସ୍କୁଲ ଏବଂ କଲେଜ ରହିଛି, ସେଥିମଧ୍ୟରୁ ଏନ୍ସିସି କ୍ୟାଡେଟ୍ ମାନେ ରହିଛନ୍ତି, ତାଙ୍କ ସହିତ ସ୍କାଉଟ୍ ଗାଇଡ୍ ମଧ୍ୟ ରହିଛନ୍ତି ଏବଂ ସଶସ୍ତ୍ର ପୋଲିସ ମଧ୍ୟ ତାଙ୍କର ବ୍ୟାଣ୍ଡ ପରିବେଷଣ କରିବେ ଏବଂ ମିଳିତ ପ୍ୟାରେଡ୍ ମଧ୍ୟ କରିବେ। ଏବଂ ଆଜି ମଧ୍ୟ କଟକ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ସହିତ ଜିଲ୍ଲା ଯିଏ ରହିଛନ୍ତି ସୂଚନା ଅଧିକାରୀ, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ କଟକ ଡିସିପି ମଧ୍ୟ ଉପସ୍ଥିତ ରହିବେ। ଆଉ କିଛି ସମୟର ଅପେକ୍ଷା। ଆପଣ ଦେଖିପାରୁଥିବେ ଯେଉଁ ଟ୍ରୁପ୍ ଗୁଡ଼ିକ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆର୍ଆଇ ଯିଏ ରହିଛନ୍ତି କଟକର, ସିଏ ବର୍ତ୍ତମାନ ଫଲିନ୍ କରାଉଛନ୍ତି ଏବଂ ପ୍ରାକ୍ଟିସ୍ ରିହର୍ସାଲ୍ ଚାଲିଛି, କାରଣ ଯେଉଁ 8ଟା 35 ମିନିଟ୍, ଆଉ ପାଖାପାଖି ଅଧଘଣ୍ଟାର ସମୟ ରହିଛି। ଅଧଘଣ୍ଟା ପରେ ଆରମ୍ଭ ହେବ, ମିଳିତ ପ୍ୟାରେଡ୍ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ କଟକ ବାରବାଟୀକି ପ୍ରସ୍ତୁତ କରାଯାଇଛି। ଏବଂ ଆପଣ ଯାହା କହୁଥିଲେ ସୁରକ୍ଷା ବ୍ୟବସ୍ଥା, କଟକ ବାରବାଟୀକି ଗତକାଲିଠାରୁ ହିଁ କଟକ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ତାର ସୁରକ୍ଷା ବଳୟକୁ ନେଇଥିଲା ଏବଂ ଯେଉଁ ଗେଟ୍ ଗୁଡ଼ିକ ରହିଛି, ଗେଟ୍ ଗୁଡ଼ିକ ସବୁ ଡିଭାଇଡ୍ କରାଯାଇଛି। କେଉଁ ପଟ ଦେଇକି ଛାତ୍ରଛାତ୍ରୀମାନେ ଆସିବେ, କେଉଁ ପଟ ଦେଇ ଯେଉଁ ଗେଷ୍ଟ ରହିଛନ୍ତି, ମୁଖ୍ୟ ଅତିଥି ସିଏ ଆସିବେ ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି ଦର୍ଶକ, ସେମାନେ କିଭଳି ଭାବେ ଆସିବେ, ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ କରାଯାଇଛି। ଏବଂ ମୁଁ ଯାହା କହୁଥିଲି ଯେ ଏଇ ଯେଉଁ ଷ୍ଟେଜ୍ ରହିଛି, ଷ୍ଟେଜ୍ରେ ହିଁ, ଏଇ ଜାଗାରେ ହିଁ ମୁଖ୍ୟ ଅତିଥି ତାଙ୍କର ପତାକା ଉତ୍ତୋଳନ କରିବେ ଏବଂ 8ଟା 35ର ଯାହା ସମୟ ରହିଛି, ସେହି ସମୟରେ ହିଁ ପତାକା ଉତ୍ତୋଳନ କରାଯିବ। ଏବଂ ଯେଉଁ ରୁଟ୍ ରହିଛି, ସେଇ ରୁଟ୍ ଦେଇ ମଧ୍ୟ ମିଳିତ ପ୍ୟାରେଡର ଅଭିଭାଷଣ ଗ୍ରହଣ କରିବେ। ଏବଂ ଆଉ ଯାହା କହୁଥିଲି, ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ସେମାନଙ୍କୁ ମଧ୍ୟ, ସେଇ ଅତିଥିମାନଙ୍କୁ ମଧ୍ୟ, ତାଙ୍କ ପାଇଁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର କରିଡର କରାଯାଇଛି, ତାଙ୍କୁ ନିମନ୍ତ୍ରଣ କରାଯାଇଛି। ଯେଉଁମାନେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଶେଷ କରିକି ସମାଜସେବା କ୍ଷେତ୍ରରେ ଯେଉଁମାନଙ୍କର ଉଲ୍ଲେଖନୀୟ ଅବଦାନ ରହିଛି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏବଂ ଆଉ କିଛି ସମୟର ଅପେକ୍ଷା। ଆମେ ଯେହେତୁ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ଛାତି ନିଶ୍ଚିତ ଭାବରେ ଆମର ଫୁଲି ଉଠିବ, କାରଣ ସେଇ ବୀରମାନଙ୍କୁ ମନେ ପକାଇବାର ଦିନ। ଏବଂ ସ୍ୱାଧୀନତା ଗଣତନ୍ତ୍ର ଦିବସ କୁହନ୍ତୁ, ସାଧାରଣତନ୍ତ୍ର ଦିବସ କୁହନ୍ତୁ, ଯେତେବେଳେ ଆସେ ସେତେବେଳେ ନିଶ୍ଚିତ ଭାବରେ ଆମ ମନରେ ଗୋଟିଏ ପ୍ରକାର ବୀରତ୍ୱ ଜାଗି ଉଠେ ଏବଂ ଦେଶପ୍ରେମ ମଧ୍ୟ ଜାଗି ଉଠେ।